ଆଉ କିଛି ସମୟ ପରେ ହକି ବିଶ୍ୱକପ୍ ଉଦ୍ଘାଟନୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିବ କଟକ ବାରବାଟୀ ଷ୍ଟାଡିୟମ। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ହକି ଫିଭର। ଉଦ୍ଘାଟନର ସିଧା ପ୍ରସାରଣ ଦେଖିବେ ସାରା ଓଡ଼ିଶା। ପ୍ରତି ପଞ୍ଚାୟତରେ ଏଲ୍ଇଡି ବ୍ୟବସ୍ଥା। ଯାଜପୁର ହକି ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ଆୟୋଜନ ନାଁରେ ପ୍ରତି ପଞ୍ଚାୟତରେ ନବୀନଙ୍କ ପ୍ରଚାର ହେଉଥିବା ଅଭିଯୋଗ। ଦୁର୍ନୀତି ଓ ମଳିନ ପଡ଼ିଥିବା ଛବି ସୁଧାରିବାକୁ ପ୍ରୟାସ ହେଉଥିବା କହିଲା ବିଜେପି। 15 ଦିନ ପୂର୍ବରୁ କାହିଁକି କରୁଛନ୍ତି ଗ୍ରାମସଭା, ପ୍ରଶ୍ନ କଲେ ବିରୋଧୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର। ଫେବୃଆରୀ 1ରୁ ଆନ୍ଦୋଳନ ଚେତାବନୀ। ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଅନେକ ଥର ଆଲୋଚନା ହୋଇଥିବା ବେଳେ ଦାବି ପୂରଣ ହୋଇନଥିବା କହିଲା ଓମ୍ସା। ମହାପ୍ରଭୁଙ୍କ ଗର୍ଭଗୃହରେ ମୂଷା ଆତଙ୍କ। ପହୁଡ଼ ପରେ ଅନ୍ଧାରର ସୁଯୋଗ ନେଇ କରୁଛନ୍ତି ଉତ୍ପାତ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ବିପଦ। କାଟିଦେଲେଣି ମହାପ୍ରଭୁଙ୍କ ନାଗନାଗୁଣି ଦଉଡ଼ି। ଗୋପ ବିଜିପୁରରେ ନିଜ ଝିଅକୁ ବାପା ପୋଡ଼ି ମାରିଦେବା ଘଟଣା। 3 ଜଣଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ବାପା ସହିତ 3 ମାଲ ଭାଇ ଗିରଫ। ପ୍ରମାଣ ନଷ୍ଟ କରିବାରେ ଏମାନଙ୍କର ସାମିଲ ନେଇ ହୋଇଥିଲା ଅଭିଯୋଗ। ଏବଂ ହକି ପରେ ଯାଞ୍ଚ ହେବ HSRP number. ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ବଡ଼ ଅଧିକାରୀଙ୍କ ସୂତ୍ରରୁ ସୂଚନା। 80% ଲୋକ ଲଗାଇ ସାରିଲେଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କିଛି ଅମାନିଆଙ୍କ ପାଇଁ କଡ଼ାକଡ଼ି ହେବ ଯାଞ୍ଚ।